ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଉଡ଼ିଲା ଘର। ଗୋଟିଏ ନୁହେଁ, ଏକାଥରେ ଫାଟିଲା 9ରୁ ଅଧିକ ଗ୍ୟାସ୍ ଟାଙ୍କି। ବାଲେଶ୍ୱର ବଳରାମଗଡ଼ି ଥାନା ଅଧୀନ ନାଉପାଳ ଗଡ଼ିରେ ଘଟିଛି ବଡ଼ ଦୁର୍ଘଟଣା। ଆଜି ସକାଳେ ଏକ ଦୋକାନ ଘରେ ବେଆଇନ ଭାବରେ 60ରୁ ଅଧିକ ଗ୍ୟାସ୍ ଟାଙ୍କି ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଗୋଟିଏ ପରେ ଗୋଟିଏ 9ରୁ ଅଧିକ ଟାଙ୍କିରେ ନିଆଁ ଲାଗି ଫାଟିଥିଲା। ଏତେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଯେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଏବେ ଯାଉ ଫାୟାର ବାଲା ଆସିକି ଲେଭା ଲେଭି କରିକି ଗଲେଣି। କିନ୍ତୁ ବଡ଼ ଜାଣିବା କଥା କ'ଣ ନା, ଏଠି ଯେତିକି ବ୍ଲାକ୍ ହେଉଛି କ'ଣ କେହି ଜାଣିପାରୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ପ୍ରତ୍ୟେକ ଘର ମଦ ଆଉ ଗ୍ୟାସ୍ ସିଲିଣ୍ଡର, ଯେତିକି ଚୋରା ଜିନିଷ ଏ ଏରିଆରେ ଚାଲିଛି। କହିବା ସତ୍ତ୍ୱେ ପ୍ରଶାସନ ହଉ କି କିଏ ବି କ'ଣ କେହି ଦେଖୁନାହାନ୍ତି। ଶହ ଶହ ଟାଙ୍କି କେମିତି ଆଇଲା?
6ଟା 10 କି 6ଟା 15 ଭିତରେ ଘରେ ଥିଲୁ। ରିପୋର୍ଟ ଆସିଲା କି ଆମର ଗୋଟେ ଗ୍ୟାସଟା ଗୋଡାଉନ୍ ଅଛି, ତାଙ୍କର ଦୋକାନ ଅଛି, ଦୋକାନ ଭିତରେ ନିଆଁ ଲାଗିଯାଇଛି। ନିଆଁ ଲାଗିଲା, ଆମେ ସବୁ ଦୌଡ଼ିକି ଆସିଲୁ। ଆସିଲା ଦେଖିଲା ବେଳକୁ 8ରୁ 9ଟା ଗ୍ୟାସ୍ ଟାଙ୍କି ତାର ବ୍ଲାଷ୍ଟ ହେଇଛି। ଅଫ୍ ସିଜନ୍ ଷ୍ଟକ୍ କମ୍ ରହୁଛି। 10-15ଟା ଥିଲା ତାଙ୍କର ଗ୍ୟାସ୍ ସେଟା ଭର୍ତ୍ତି, ଆଉ ତାପରେ ଖାଲି ସବୁ ଥିଲା। ଆଉ
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଇଏ ଏକାଥରକେ 9ଟି ସିଲିଣ୍ଡର ଫାଟିଛି, ବଡ଼ ଦୁର୍ଘଟଣା ଘଟିଛି, ଘର ପୁରାପୁରି ଉଡ଼ି ଯାଇଛି ବିସ୍ଫୋରଣରେ। ଇଏ କିଭଳି ଭାବରେ ଘଟିଲା ଏ ଘଟଣା, ଆଶୁତୋଷ?
ସବୁଠାରୁ ବଡ କଥା ହଉଛି, ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଚୋରା ଚାଲାଣ ଚାଲିଥିଲା। ଗ୍ୟାସ ସିଲିଣ୍ଡର ଜଣେ ବେଆଇନ ଭାବେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, କିଭଳି ଭାବେ 60ଟି ରଖିବ? ଏବଂ ଯୋଉ ଲୋକ ଜଣକ ର ଘର ବିସ୍ଫୋରଣ, ସେ ଜଣେ ପୂର୍ବରୁ ଚାନ୍ଦିପୁର ଥାନାରେ ସେ ଜଣେ ଥିଲେ ହୋମଗାର୍ଡ। ତେଣୁ ନିଶ୍ଚିତ ଭାବେ ଏଇ ଘଟଣା, ଯୋଉ ଚୋରା ଚାଲାଣ, ନିଶ୍ଚିତ ଭାବେ ସ୍ଥାନୀୟ ପୋଲିସର ଜାଣତରେ ହଉଛି। ସ୍ଥାନୀୟ ପୋଲିସ ଏଇ କାରବାରରେ ଜଣେ ସମ୍ପୃକ୍ତ ଥିବା ମଧ୍ୟ ଜଣା ପଡୁଛି। ଅନ୍ୟପଟେ ଆକୁ ଏତେ ଦିନ ହେଲା ଯୋଉ କଳା ଚୋରା ଚାଲାଣ ଚାଲିଥିଲା, ଯୋଉ ଗୋଟିଏ ଘରେ ପୁରା ରାସ୍ତା ଉପରେ ଯେତେବେଳେ 60ଟି ଗ୍ୟାସ ସିଲିଣ୍ଡର ଥିଲା, ସେଠାରୁ 9ଟି ଆଜି ବିସ୍ଫୋରଣ ହେଇଛି। ବିସ୍ଫୋରଣରେ ସମ୍ପୂର୍ଣ୍ଣ ଘର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିଛି ଏବଂ ସ୍ଥାନୀୟ ଲୋକ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ଯୋଉ ଅନ୍ୟ ଗ୍ୟାସ ସିଲିଣ୍ଡର ଗୁଡିକ ରହିଛି, ସେଗୁଡିକୁ ମଧ୍ୟ ଉଦ୍ଧାର କରିଥିଲେ। ତେଣୁ ନିଶ୍ଚିତ ଭାବେ ଯୋଉ ବୋଟ ଗୁଡିକ ଯୋଉ ସମୁଦ୍ରକୁ ଯାଏ ମାଛ ମାରିବା ପାଇଁ, ସେଗୁଡିକୁ ସେଠି ଯୋଉ ରାନ୍ଧିବା ପାଇଁ ଯୋଉ ଗ୍ୟାସ ଗୁଡିକ ଆବଶ୍ୟକ ହୁଏ, ସବୁ ଏଇ ଚୋରା ଚାଲାଣ ମାଧ୍ୟମରେ ସେଇଗୁଡିକୁ ସବୁ ଯୋଗାଯାଏ। ତେଣୁ ଏଇ ଅଞ୍ଚଳରେ ବ୍ୟାପକ ଭାବେ, ଚାନ୍ଦିପୁରର ବଳରାମଗଡି ଅଞ୍ଚଳରେ ବ୍ୟାପକ ଭାବରେ ଚୋରା ଚାଲାଣ ଚାଲିଛି। ମଦ ଯେଭଳି ଭାବେ ଚୋରା ଚାଲାଣ ଅଧିକ ହଉଛି।
କିନ୍ତୁ ଆଶୁତୋଷ ଆଶୁତୋଷ, ଏଇଭଳି ଭାବରେ ଅସୁରକ୍ଷିତ ଭାବରେ ଏତେ ବେଆଇନ ଗ୍ୟାସ୍ ସିଲିଣ୍ଡର ରଖିବା ଇଏ କେତେ ଯେ ମାନେ ସାଂଘାତିକ ହୋଇପାରେ। ଏଥିରେ ଅନେକ ଲୋକଙ୍କର ଜୀବନ ଅସୁରକ୍ଷିତ ଅଛି, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇପାରିଥାନ୍ତା। ତେବେ ୟାକୁ ନେଇ ଘଟଣାର ତଦନ୍ତ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି ଏବଂ ଇଏ କେଉଁଭଳି ଭାବରେ ପସିବଲ ହେଉଛି, ୟା ପଛରେ କାହାର ହାତ ଅଛି, ୟାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।